ପୂର୍ଣ୍ଣ ବାଲିଗଲା କେତେବେଳେ ଆସି ବସିଲେଣି?
ଆରେ, ଭାଇନା ଆସିଗଲାଣି। ମମତା, ଆରେ ଆଉ ଠିଆ ହେଲାନି କାଇଁ? ଆରେ ଯାଅ, ସେ ଭାଇନାକୁ ସବୁ ଜିନିଷ ପତ୍ର ସଜାଡ଼ି ଦବ। ରାଜୁ, ତୁ ଯା, ବରଯାତ୍ରୀଙ୍କ ପାଇଁ ଥଣ୍ଡା କି ସରବତ ବ୍ୟବସ୍ଥା କର। ତା ଛଡ଼ା ଶୁଣ, ଆମର ରୋଷେଇ ବାସ କଣ ହେଲା କି ନାହିଁ, ଭଲ କରି ଦେଖ।
ଭାଇ।
ମୁକେଶ।
ମୁକେଶ, ତମେ ଏକା ଆସିଛ? ବର କାହିଁ?
ବର ଆସିବନି ଭାଉଜ।
ଆସିବନି? ଆରେ, କଣ ତୁ କହୁଛୁ ମୁକେଶ?
ମୁଁ ଠିକ କହୁଛି ଭାଇ।
ଆରେ, କଣ ତୁ ଠିକ କହୁଛୁ? ବର କାହିଁକି ଆସିବନି? ଆମର ଅପରାଧ କଣ?
ଆମର ଅପରାଧ ନୁହେଁ ଭାଇ, ଅପରାଧ ହଉଛି ସେଇ ଗେହ୍ଲେଇ ଭଉଣୀ ରାଧାର। ହଁ, ରାଧା ନାଁରେ ସେମାନେ ଚିଠି ପାଇଛି ଆଉ ସେ ଚିଠିରେ ଲେଖା ହେଇଛି ରାଧା ମା ହେବାକୁ ଯାଉଛି।
କଣ କହିଲ? ରାଧା ମା ପାଇଁ ମା ହେବାକୁ ଯାଉଛି? ନାଇଁ ନାଇଁ, ଏ ମିଛ କଥା। ଏ କଥା ମୁଁ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ଭାଉଜ ଠିକ କହିଛନ୍ତି ରେ ଭାଇ। ଆମ ରାଧା କେବେ ସେମିତି ଭୁଲ କରିପାରିବନି। ଆମ ରାଧାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ସେମାନଙ୍କର ପ୍ଲାନ୍।
ଆରେ, ସେମାନେ ସମସ୍ତେ ମିଶି ମତେ ଯେମିତି ଅପମାନ ଦେଲେ, ସେଇ ସବୁ ଶୁଣି ମତେ ଆତ୍ମହତ୍ୟା କରିବାକୁ ଯାଉଛି, ଆତ୍ମହତ୍ୟା।
ବାହା ପାଇଁ ବର ଆସିଲାନି, ମଙ୍ଗଳ ଦେହ ଘରେ ଅଛି, ଏବେ କଣ ହବ?
କଣ ଆଉ ହେବ ମମତା? ଆରେ, ପାରୁଛ ଯଦି ତା ପାଟିରେ ଟିକେ ବିଷ ଦେଇଦିଅ, ତା ନହେଲେ ବାଲି କଳସୀ ତା ପାଖରେ ବାନ୍ଧି ନଈ କି ପୋଖରୀ କି ଠେଲି ଦିଅ।
ତମେ ଏମିତି କଥା କହିପାରୁଛ କେମିତି?
ଆରେ, କାହିଁକି କହିବିନି? କଣ ପାଇଁ କହିବିନି? ଆରେ, ନିଆଁ ନଥିଲେ କଣ ଧୂଆଁ ଉଠେ? ରାଧା ଉପରେ ମୋର ସନ୍ଦେହ ହେଉଥିଲା। ସେ ଯେମିତି ସେଇ ଭୁଲ କରିନଥିବ, ତାର ଗ୍ୟାରେଣ୍ଟି କଣ ଅଛି?
ଏ ଭାଇ, ତୁ ରାଧାକୁ ଭୁଲ ବୁଝୁଛୁ, ଭୁଲ କହୁଛୁ। ତାର କିଛି ଦୋଷ ନାହିଁ ରେ। ତୋର ଯଦି ତା ଉପରେ ସନ୍ଦେହ ହଉଛି, ତୁ ଏଇଠି ଅପେକ୍ଷା କର, ମୁଁ ତାକୁ ଏଇଠିକି ଡାକି ଦଉଛି। କୋଉଟା ସତ କୋଉଟା ସତ ମିଛ ଏଇଠି ଜଣା ପଡିବ। ରାଧା, ଏ ରାଧା!
ଭାଉଜ, କେବଳ ତମରି ମାନଙ୍କ ପାଇଁ ରାଧା ଆଜି ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ତମେ ଏ କଥା କହିପାରୁଛ?
ଆରେ, ଆଉ କେମିତି କହିଲେ ତମେ ବୁଝିବ? ଯଦି ଲାଜ ସରମ ନାହିଁ, ସେ କଳଙ୍କିଟାକୁ ମୁଣ୍ଡରେ ବସେଇ ଠେଇ ଠେଇ ହେଇ ନାଚ। ମୁଁ କିନ୍ତୁ ଏଇ ଘରେ ଆଉ ଗୋଟିଏ ସେକେଣ୍ଡ ରହିବାକୁ ଚାହେଁନି।
ଏ ମୁକେଶ, ଆରେ କଣ କହିଲୁ? ଆରେ, ତୁ ଆମକୁ ଛାଡି ଏ ଘର ଛାଡି ଚାଲିଯିବୁ?
ଆଉ କେମିତି କହିବି? ତମମାନଙ୍କର ମାନ ସମ୍ମାନ ନାହିଁ। ମୁଁ ପୋଲିସ ଅଫିସର, ମୋର ଏ ସମାଜରେ ମାନ ସମ୍ମାନ ବୋଲି କିଛି ଅଛି। ଆଉ ଏ ଘରେ ମୋର କେବେ ବି ପାଦ ପଡ଼ିବନି ଆଉ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆମ ମୁଣ୍ଡକୁ ତଳକୁ କରିଦେଲୁ ଆଉ ଭାଇ ଭାଇ ଭିତରେ ପାଚେରୀ ଠିଆ କଲୁ, ପାଚେରୀ। ନା, ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡି ତୁ ଚାଲିଯା। ତା ନହେଲେ